ଦେଖନ୍ତୁ, କ୍ରାଇମ୍ ସ୍ପଟ୍ରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଟିମ୍ ପହଞ୍ଚିଛନ୍ତି ଏବଂ କ୍ରାଇମବ୍ରାଞ୍ଚର ଏସ୍ପି ଅନିରୁଦ୍ଧ ରାଉତରାୟ, ଆପଣ ଦେଖୁଥିବେ ଯେ କ୍ରାଇମ୍ ସ୍ପଟ୍ରେ ପୁରା ସରଜମିନ ତଦନ୍ତ କରୁଛନ୍ତି ଯେ ଠେଙ୍ଗାବାଡ଼ି କୋଉଠୁ ଆସିଲା, ହାତ ଗୋଡ଼ ବାନ୍ଧିବା ପାଇଁ ସେଇ ଯୋଉ ଜୋତ କୁହାଯାଉଛି, ଜୋତ ଇଏ କୋଉଠୁ ଆସିଲା। ଇଏ ହେଉଛି ସେଇ ଜାଗା ଯୋଉଠି ଗାଈ ଗୋରୁ ବନ୍ଧା ହେବା ପାଇଁ ଏବେ ବି ରସି ଲାଗିଛି, ଏବେ ବି ଗାଈ ଗୋରୁ ବନ୍ଧା ହେବା ପାଇଁ ଜୋତ ଲାଗିଛି, ତାହାକୁ ଯାହାକୁ ଯାଞ୍ଚ କରାଯାଉଛି। ଆମେ ପ୍ରତିକ୍ରିୟା ନେବା। ସାର୍, ପୁରା କ୍ରାଇମ୍ ସ୍ପଟ୍ରେ ଆପଣ ଆସିକି ପ୍ରିଲିମିନାରୀ କ'ଣ ଦେଖୁଛନ୍ତି?
ବରିଷ୍ଠ ଅଧିକାରୀ ଜଣକ ସାର୍, କୁହନ୍ତୁ ସାର୍।
ଆପଣ ଯେଉଁ ଯେଉଁ ପଏଣ୍ଟରେ ସବୁ ଆପଣଙ୍କର ପ୍ରଶ୍ନ ଅଛି, ତାର ଉତ୍ତର ଏଇ ଜାଗାରେ ମିଳୁଛି।
ଆଚ୍ଛା, କ'ଣ ସାର୍ ମିଳୁଛି?
ବାସ୍।
ସାର୍, ରସି ଠାରୁ ଆରମ୍ଭ କରିକି ବାଡ଼ି, ଏଇଠି ଆପଣ ଦେଖୁଛନ୍ତି ଗାଈ
ଏଇଠି ଆପଣମାନେ ତ ଦେଖୁଛନ୍ତି, ଆପଣ ଯାହା ଦେଖୁଛନ୍ତି ମୁଁ ବି ସେଇଟା ଦେଖୁଛି। ତେଣୁ ଆପଣଙ୍କ ପ୍ରଶ୍ନ ଭିତରେ ଆପଣଙ୍କ ଉତ୍ତର ଅଛି।
ଏଇଠୁ ସାର୍
ଗୋଟେ ମୋବାଇଲରେ ଭିଡ଼ିଓ ରେକର୍ଡ କରୁଥିଲେ ଆରମ୍ଭରୁ ଶେଷ ଯାଏ।
ଇଏ ବିଏନଏସଏସ୍ ର ଇଏ।
ସାର୍, କ'ଣ ଥିଲା ଏଇଟା?
କୋଉଟା? ଆମର ଅଫିସର, ଆମର ଏବେ ଯାହା ବି ସ୍ପଟ୍ ଆମେ ଯାଉଛୁ, ସେ ସ୍ପଟ୍ର ଭିଡ଼ିଓଗ୍ରାଫି ହେଉଛି ଆଉ ତାର ଲୋକେସନ୍ ଆମେ ଦେଉଛେ, ଏଇ ଲୋକେସନରେ ଘଟଣା ଘଟିଛି। That is a mandate procedure.
Evidence ଗୋଟେ ଆଗକୁ।
Evidence that is.
ଏବେ ଗୋଟେ ପ୍ରଶ୍ନ ହଉଛି, ଏଇ ଯୋଉ ପଘା, ଏଇ ଯୋଉ ବାଉଁଶ ପୋତା ହେଇଛି, ଏ ସବୁ ୟୁଜ୍ କରାଯାଇଥିଲା କି ହତ୍ୟାକାଣ୍ଡରେ?
ନାଇଁ, ସେ ସବୁ ଏଇ ଯୋଉ ଆମେ ଯୋଉ ରସି ଆପଣ ବନ୍ଧା ହେଇଥିଲା ବୋଲି ଆମେ ସେ ରସି ଆମେ ସିଜ୍ କରିବୁ ଏବଂ ଏଇ ରସି କି ନାହିଁ ଆମେ ସେଟା ଏକ୍ଜାମିନ୍ କରିବୁ, ତାପରେ ହିଁ କହିପାରିବୁ।
ଏଇଠୁ ସେ ରସିଟା
ରସିର ଆଭେଲେବିଲିଟିଟା ଏଇ ଜାଗାରେ ଅଛି ବୋଲି।
ଆଉ ଗୋଟେ ପ୍ରଶ୍ନ, ଯେଉଁ ପୋଲିସ କର୍ମଚାରୀ ସ୍ପଟ ଥିଲେ ଘଟଣା ଦିନ, ସେ ବି ଆଜି ସ୍ପଟ ଅଛନ୍ତି, ତାଙ୍କୁ କିଛି ପଚରା ସେ କିଛି କହିଲେ କି କେମିତି ଘଟଣା କ'ଣ ଥିଲା?
ସାର୍, ସେ ବୟାନ କରିଛନ୍ତି, ସେ ସବୁ କହିଛନ୍ତି।
ସେଗୁଡ଼ା ସବୁ ଆମେ ରେକର୍ଡ଼ିଂ ଅନ୍ ରେକର୍ଡ଼ ନେଇଛୁ ଏବଂ ତାଙ୍କର ଆଖ ଦେଖା ହାଲ ଯେଉଁଟା ଅଛି, ସେଟା ଆମେ ଅନ୍ ରେକର୍ଡ଼ ନେବୁ ଏବଂ ସେଇଟା ଏଭିଡେନ୍ସରେ ଆଣିବୁ। Thank you.
ଯୋଉ ପୋଲିସ ଆସିଥିଲେ, ଯିଏ ଏଠି ପହଞ୍ଚିଲା ବେଳକୁ ଭିଡ଼ ହିଂସା ଦେଖିଥିଲେ, ସେ ପୋଲିସକୁ ମଧ୍ୟ ଘଟଣାସ୍ଥଳକୁ ଆଣି ପୋଲିସ ଯୋଉ କ୍ରାଇମବ୍ରାଞ୍ଚର ଟିମ୍ ପଚରାଉଚରା କରିଛି। ଏବଂ ଇଏ ଦେଖୁଥିବେ ଯେ ଯୋଉଠି କ୍ରାଇମ୍ ସ୍ପଟ, ସେଇଠି ଯେତେବେଳେ ମଇଁଷି ଗୋରୁ ବାନ୍ଧିବା ପାଇଁ ଏଇଠି ରହିଛି ବ୍ୟବସ୍ଥା ଏବଂ ମଇଁଷି ଗୋରୁ, ଏକାଧିକ ମଇଁଷି ଗୋରୁ ବାନ୍ଧିବା ପାଇଁ ଏଇଠି ଯଦି ଆମେ ଦେଖିବା ଯେ କ୍ୟାମେରା ପର୍ସନ ପ୍ରଶାନ୍ତ ଅଛନ୍ତି, ମୁଁ ଦେଖେଇବାକୁ ଚାହିଁବି, ଇଏ ହଉଛି ସେଇ ରସି, ସେଇ ଜୋତ ଗାଈ ଗୋରୁ ବାନ୍ଧିବା ପାଇଁ ବ୍ୟବହାର କରାଯାଉଥିଲା। ଆଉ ୟାରି ଭିତରୁ ଜୋତ ନେଇ ଏଇଠି ବନ୍ଧା ଯାଇଥିଲା ସୌମ୍ୟର ହାତ ଗୋଡ଼କୁ। ଆଉ ଏଇ ଗୋରୁକୁ ବାନ୍ଧିବା ରସିରେ ଯେତେବେଳେ ବନ୍ଧା ଯାଇଥିଲା, ସେତେବେଳେ ପରବର୍ତ୍ତୀ ସମୟରେ ମାଡ଼ ମାରି ଲହୁଲୁହାଣ କରିଦିଆଯାଇଥିଲା ସୌମ୍ୟକୁ। ତା ପରବର୍ତ୍ତୀ ସମୟରେ ଆପଣ ଦେଖୁଥିବେ ଯେ ଘଟଣାସ୍ଥଳରୁ ବର୍ତ୍ତମାନ ଅନେକ ଏଭିଡେନ୍ସ କ୍ରାଇମବ୍ରାଞ୍ଚ ଟିମ୍ ହାସଲ କରିବା ସହିତ ଯୋଉ ଜୋତ, ଯୋଉ ଦଉଡ଼ି ବ୍ୟବହାର କରାଯାଇଥିଲା, ଯୋଉ ଠେଙ୍ଗା ବାଡ଼ିରେ ପିଟି ପିଟି ହତ୍ୟା କରାଯାଇଛି, ତାକୁ ମଧ୍ୟ ଜବତ କରାଯାଇଛି। ତେଣୁ ଇଏ ହେଉଛି ସେଇ ପଡ଼ିଆ, ଯୋଉ ପଡ଼ିଆରେ 50ରୁ 60 ଲୋକ ଏକତ୍ରିତ ହୋଇଥିଲେ, ସୌମ୍ୟକୁ ଘେରି ଯାଇଥିଲେ, ସୌମ୍ୟରଞ୍ଜନ ସ୍ୱାଇଁକୁ ତଳେ ପକେଇ ବିଧା ଗୋଇଠା ସହିତ ଠେଙ୍ଗା ବାଡ଼ିରେ ମାଡ଼ ମାରୁଥିଲେ ଆଉ ହାତ ଗୋଡ଼ ବାନ୍ଧି ଲହୁଲୁହାଣ କରି ପକେଇଥିଲେ। ଇଏ ଯଦି ଦେଖିବା ଯେ ଗାଈ ବନ୍ଧା ପଘା କଥା କହିବା ଆମେ, ଯଦି ଗୋଟିଏ ପଟେ ଦେଖିବା, ଇଏ ହଉଛି ଗାଈ ବନ୍ଧା ପଘା। ଆପଣ ଦେଖୁଥିବେ ମୋ ହାତରେ ଇଏ ଯୋଉ ଗାଈ ବନ୍ଧା ପଘା ଅଛି, ଏଇ ଗାଈ ବନ୍ଧା ପଘାରେ ହିଁ ସୌମ୍ୟକୁ ଏଇଭଳି ଭାବେ ହାତ ଗୋଡ଼ ବାନ୍ଧି ଦିଆଯାଇଥିଲା ଆଉ ବାନ୍ଧିବା ସହିତ ଅମାନୁଷିକ ଭାବେ ମାଡ଼ ମରାଯାଇଥିଲା, ଯୋଉ ମାଡ଼ରେ ଲହୁଲୁହାଣ ହେଇଥିଲେ ସୌମ୍ୟରଞ୍ଜନ ସ୍ୱାଇଁ। ଏବଂ ପରବର୍ତ୍ତୀ ସମୟରେ ଗୁରୁତର ଅବସ୍ଥାରେ ସୌମ୍ୟଙ୍କୁ ଯେତେବେଳେ ପୋଲିସ ଏଇଠୁ ଉଦ୍ଧାର କରିଥିଲା, ସେଇ ସମୟରେ କ'ଣ ରହିଥିଲା ଘଟଣାବଳୀ, କେମିତି ଟ୍ରକ୍ ଡାଲା ଉପରେ ପକେଇ ସୌମ୍ୟରଞ୍ଜନକୁ ହସ୍ପିଟାଲ ନିଆଗଲା, ସବୁର ବୟାନ ଦେଇଛନ୍ତି ସେଇ କନଷ୍ଟେବଳ, ଯିଏ ପୁରା ସୌମ୍ୟରଞ୍ଜନର ଚତୁଃପାର୍ଶ୍ୱରେ ବୁଲି କହୁଥିଲେ, "ହେତିକି ହେଲା, ଟିକେ ରହିଯାଅ।" ଏ କଥାଟି ଯେତେବେଳେ ଭାଇରାଲ ହେଇଛି, ସେଇ ରାମଚନ୍ଦ୍ର ବେହେରା, ଯିଏ କନଷ୍ଟେବଳ ଆସି ଖବର ପାଇବା ପରେ ଏଠି ପହଞ୍ଚିଥିଲେ, ସିଏ ଆସି ପହଞ୍ଚିବା ସହିତ ପୁରା ଘଟଣାର ଘଟଣାସ୍ଥଳରେ ହିଁ କ୍ରାଇମ୍ ସ୍ପଟରେ କ୍ରାଇମବ୍ରାଞ୍ଚ ଆଗରେ ବୟାନ ରଖିଛନ୍ତି। ଏବଂ ଏ ବୟାନ ବହୁ ଗୁରୁତ୍ୱ ବହନ କରୁଛି, କାରଣ ପୋଲିସର ନେଗ୍ଲିଜେନ୍ସି ପାର୍ଟ କଥା ଯେତେବେଳେ ଆମେ ପ୍ରଶ୍ନ କରୁଛେ ବାରମ୍ବାର, ସେଇ ପାର୍ଟକୁ ନେଇକି, ସେଇ ଧାରାକୁ ନେଇକି, ସେଇ ଘଟଣାକୁ ନେଇକି କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ତଦନ୍ତର ପ୍ରଥମ ଦିଗ ପୋଲିସର ଅବହେଳା। ପ୍ରଥମ ତଦନ୍ତର ପ୍ରଥମ ଦିଗ ଯେ ପୋଲିସ କେତେବେଳେ ରେସ୍ପନ୍ସ ଦେଖେଇଲା, କେତେବେଳେ ରେସ୍କ୍ୟୁ କଲା ଆଉ କେତେବେଳେ ରିଆକ୍ସନ ଦେଖେଇଲା। ରେସ୍ପନ୍ସ, ରେସ୍କ୍ୟୁ, ରିଆକ୍ସନ ଭିତରେ ବର୍ତ୍ତମାନ ପୋଲିସ ଫସି ଯାଇଛି, ଯେଉଁଥିପାଇଁ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ପୁରା ଘଟଣାବଳୀ ଏଇଠି ଘଟିଥିଲା, ଏଇ ପଡ଼ିଆରେ ଘଟିଥିଲା, ଯୋଉଠି 50ରୁ 60 ଲୋକ ଏଇଠି ସୌମ୍ୟରଞ୍ଜନକୁ ଘେରି ଯାଇଥିଲେ ଆଉ ଓମ୍ ପ୍ରକାଶକୁ ମାଡ଼ ମାରିବା ପାଇଁ ଉଦ୍ୟମ କରିଥିଲେ। କିନ୍ତୁ ଓମ୍ ପ୍ରକାଶ ସମସ୍ତ ଲୋକଙ୍କୁ ନେହୁରା ହେବା ସହିତ କନଭିନ୍ସ କରିଦେଇଥିଲେ। ତେବେ ଇଏ ସେଇ ପଡ଼ିଆକୁ ନେଇକି ଯେତେବେଳେ ସରଜମିନ ତଦନ୍ତ କରାଯାଉଛି, କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚି ଏଠୁ ଏଭିଡେନ୍ସ କଲେକ୍ଟ କରିଛି ଏବଂ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚି କ୍ରାଇମ୍ ସ୍ପଟରେ ହିଁ ଯୋଉ ପୋଲିସ ଅଫିସର ଆସି ପହଞ୍ଚିଥିଲେ ତାଙ୍କର ବୟାନ ରେକର୍ଡ କରିଛି। ତେଣୁ କ୍ରାଇମବ୍ରାଞ୍ଚର ତଦନ୍ତ ପୁରା ଜୋରସୋରରେ ଚାଲିଛି। ପରବର୍ତ୍ତୀ ସମୟରେ ପୀଡ଼ିତାଙ୍କର ବୟାନ ରେକର୍ଡ କରାଯିବ ଏବଂ ପୀଡ଼ିତାଙ୍କ ବୟାନ ରେକର୍ଡ କରିବା ସହିତ ଓମ୍ ପ୍ରକାଶର ମଧ୍ୟ ବୟାନ ରେକର୍ଡ କରାଯିବ। ସାଇଣ୍ଟିଫିକ୍ ଟିମ୍, ସାଇବର ଟିମ୍ ସମସ୍ତଙ୍କୁ ଏକାଠି ଧରି କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଥିଲା କ୍ରାଇମ୍ ସ୍ପଟରେ।